ଦେଖାଯାଉଛି ଆଣ୍ଡ ମୋର ଡ୍ରେସ୍ ସହିତ
ଲିପଷ୍ଟିକ୍ ମ୍ୟାଚ୍ ହେଉଛି।
ଗୋଟେ କାମଟେ ଥିଲା।
କୋଉ କାମ?
ଶାଶୁ ମା ମନା କରିଦେଇଥିଲା।
ଶାଶୁ ମା ନା ଆଉ କିଏ?
ସତରେ ଶାଶୁ ମା ମନା କରିଦେଇଥିଲା।
ଇଏ ସବୁବେଳେ ସେମିତି ମାନେ ସୁପରେ ପ୍ରୋବ୍ଲେମ କଣ?
ଇଚ୍ଛା ନାହିଁ ବାସ୍।
ସବୁ ଇଚ୍ଛା ହବ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ ଇଭିନିଂ ଟାଇମ୍ରେ ଆମେ ଆସିଛୁ, ଆକ୍ଚୁଆଲି ତ ବୁଲିବା ପାଇଁ ଆସିଛୁ, ବଟ୍ ଆଜି ଗୋଟେ ଭିଡ଼ିଓ ପକେଇଥିଲି କି ଯାହା ମୁଁ ମାନେ ସେ ଦେଖା କରିବା ପାଇଁ ମୋତେ କହିଥିଲେ, ବଟ୍ ଦେଖା କରିନଥିଲେ। ବଟ୍ ଆଜି ଫାଇନାଲି ଦେଖା କରିବାକୁ ଆସିଛନ୍ତି ସେ। ତ ଆମେ ଯିବୁ ଦୁଇଟା ଜାଗା ବୁଲିବା ପାଇଁ। ତ ଫାର୍ଷ୍ଟଟା ହେଲା ଉଡେନ୍ ବ୍ରିଜ୍। ଚୁପ୍ ରୁହ, ଝଗଡ଼ା ହବ ଆଜି। ତ ଫାର୍ଷ୍ଟଟା ହେଲା ଉଡେନ୍ ବ୍ରିଜ୍, ସେକେଣ୍ଡଟା ହେଲା ଆମର ଗୋପାଳପୁରରେ ଥିବା ଯେଉଁ ବିଜୁ ପଟ୍ଟନାୟକ ପାର୍କ, ଆଡ଼ଭେଞ୍ଚର ପାର୍କ। ତ ସେଠିକି ଯିବା। ତ ଚାଲ ଯିବା ସାଙ୍ଗମାନେ। ମୋବାଇଲଟା କାଢ଼ ଡିକିରୁ। ଡିକି ହେଲେ ଖୋଲିବାର ଆଉନି କି ତମ ଖୋଲ। ଜଳପାନ କରବ। ମୋବାଇଲ ଥଣ୍ଡା ହେଇଯାଇଛି ରେ ମୋର।
ଖରାବେଳ ହେଲା ରିଲ୍ସ କଣ?
ଖରାବେଳୁ ଧାଉଁ ଧାଉଁ ସାଉଣ୍ଡ ହେଉଛି। ଗାଡ଼ିର ଗୋଟେ, ମଣିଷର ଗୋଟେ।
ନମ୍ବର କ'ଣ? 14ଟା।
ଭିଡ଼ିଓ କରୁଛ ନା?
ଆଜି ଟିକେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓ ନାଇଁ, ଏମିତି କର, ଭିଡ଼ିଓରେ ଅପଲୋଡ଼ କରିହବ।
ଆଜି ଏ ଟିକେ ସୁନ୍ଦର ଦେଖାଯାଉଛି। ଲିପଷ୍ଟିକ୍ ଦେଖ। ଏ ବାପା, କ୍ୟାମେରା କାଢ଼ିଲେ ଗୋଟେ ଅଲଗା ଲୁକ୍।
କ୍ୟାମେରା କାଢ଼ିଲେ ଲୁକ୍ ଚେଞ୍ଜ। ଏମିତି କରୁନ।
ନା।
ଏମିତି କଲେ ଅପଲୋଡ଼ କରିହବନି।
ମୋ ଇଚ୍ଛା ନା ତମ ଇଚ୍ଛା?
ତମ ଇଚ୍ଛା ହଉ, ଆମ ଇଚ୍ଛାରେ କ'ଣ କୋଉଟା ହଉଛି?
ଏଟା କି ଭାଷା? ବ୍ରହ୍ମପୁର ଭାଷାରେ କଥା ହୁଅ।
ତମେ ଏମିତି କରୁନ।
ହ୍ୟାଲୋ ବେବି, ହସୁଛ କଣ?
ବେବି ନା, ହସିବିନି। ସେଦିନ ଦେଖା କରିବାକୁ ଆସିବି କହିଲେ ଆସିଲ?
ନୂଆ ନୂଆ କଥା। ନୂଆ ନୂଆରେ କଥା ହେଲା ବେଳେ ଖାଲି ହସୁଛ।
ନୂଆ ନୂଆ ନୂଆ, ସେଦିନ ଦେଖା କରିବାକୁ ଆସିବି କହିଲେ ଆସିଲ?
ଗୋଟେ କାମଟେ ଥିଲା।
କୋଉ କାମ?
ଶାଶୁ ମା ମନା କରିଦେଇଥିଲା।
ଶାଶୁ ମା ନା ଆଉ କିଏ?
ସତରେ ଶାଶୁ ମା ମନା କରିଦେଇଥିଲା।
ଇଏ ସବୁବେଳେ ସେମିତି ମାନେ ଏଠି ପୁଅମାନେ ମରୁଛନ୍ତି ଦେଖା କରିବା ପାଇଁ, ମୁଁ ଏଠି ଅପେକ୍ଷା କରୁଛି ସବୁଦିନ।
ଓ ମାଇ ଗଡ୍, କଥା ଯାକ କୁହନି, ହାର୍ଟକୁ ବାଜୁଛି ପୁରା।
ମୁଁ ଅପେକ୍ଷା କରୁଛି ନା ନାଇଁ?
ବହୁତ।
ମୁଁ କଣ ଖୋର୍ଦ୍ଧା ଭାଷା କହୁଛି?
ବ୍ରହ୍ମପୁରିଆ ଭାଷା କୁହ।
ବ୍ରହ୍ମପୁରିଆ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉଡେନ୍ ବ୍ରିଜ୍ର ପାର୍କିଂ ଏରିଆରେ। କୁହ, ତୁମର ଫେସ୍ ତ ହାଇଡ୍ ହବ ଆଉ।
ଆଜି
ବେଝିଝକ ହେଇକି କୁହ ଯାହା କହିବାକୁ ଚାହୁଁଛ।
ଆଜି ତମେ ଟିକେ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ। ତମେ କଣ ମ୍ୟାଚିଂ କରିକି ପିନ୍ଧିକି ଆଇଛ?
ମୋ ତମର ଲିପଷ୍ଟିକ୍ ସହିତ ମୋର
ହଁ, ଧରିକି ଧରିକି କୁହ।
ଆଜି ଏ ଟିକେ ସୁନ୍ଦର ଦେଖାଯାଉଛି ଆଣ୍ଡ ମୋର ଡ୍ରେସ୍ ସହିତ ଲିପଷ୍ଟିକ୍।
ଲିପଷ୍ଟିକ୍ ମ୍ୟାଚ୍ ହେଉଛି। ଗରମ ଲାଗୁଛି କେତେ। ହେଲେ କୁଆଡ଼େ ଯିବା ଏବେ ବୁଲିବାକୁ?
କଣ ସରପ୍ରାଇଜ ଦେଇ ଯାଉଛ ନା?
ହଁ, ସରପ୍ରାଇଜ ତ ଅଛି ତମ ପାଇଁ। ମାନେ ଏତେ ବି ବଡ଼ କିଛି ନୁହଁ, ଯିବା ଗୋଟେ ଜାଗାକୁ।
କୁଆଡ଼େ ଯିବା?
ସେଇଟା ବା କହିବିନି।
କହିଲେ କଣ ସରିଯାଉଛି?
ସରିଯିବ। ସରପ୍ରାଇଜ ସରପ୍ରାଇଜ ନା रहेगा। ୟା ପରେ କୋଉଠିକି ଯିବା?
ମୁଁ ଡିମ୍ପଲ ଦେଖି ଫିଦା ହେଇଛି ଗାଇସ୍ ଆଗକୁ।
ଡିମ୍ପଲ ଦେଖିକି ଡାଇରେକ୍ଟ ମ୍ୟାରେଜ କରିବି କହିଲ ନା?
ମୋ ସେନ୍ସ ଅଛି
ମୁଁ ଆଉ ଚିହ୍ନିନି କୋଉଠି। ହଁ, ତ ଗାଇସ୍, ଆମର କ'ଣ ଏଟା ଭୁଲିଗଲି ନା, ଲାଇଟ୍ ଏପଟେ ଅଛି। ଉଡେନ୍ ବ୍ରିଜ୍ ବୁଲାବୁଲି ସରିଲା ଭାଇ, ଥକା ଲାଗିଲା କେତେ ଜୋରେ। ବହୁତ ଦିନ ହେଲା ଆସିନି, ୱାକ୍ ଫାକ୍ ହେଇନି ନା। ତ ସେ ସେପଟେ ବାହାରିକି ଗଲେଣି। ଆମେ ଏଇନା ଯିବୁ ଆମର ଗୋପାଳପୁରରେ ଥିବା ଆଡ଼ଭେଞ୍ଚର ପାର୍କକୁ। ତ ଚାଲ ଯିବା ସେଠିକି। ସେଠିକି ଗଲା ପରେ ଦେଖାଉଛି, ସେଟାର କେତେଟା ଜାଗା ଦେଖେଇଦେବି, କଥାବାର୍ତ୍ତା ଯଦି କ'ଣ ହବ ସେଟା ଦେଖେଇଦେବି। ଚାଲ। ହେଲେ କାଲି ଦେଖା କରିବାକୁ ନ ଆସିବା ରିଜନଟା କ'ଣ ଥିଲା?
ମେଡ଼ିକାଲ କାମ ପଡ଼ୁଥିଲା ତ ଆଇପାରିଲିନି।
ମୁଁ ତମକୁ ଗୋଟେ କଣ୍ଟିନ୍ୟୁ ମାନେ ଆଫ୍ଟରନୁନ୍ରୁ ଯେ ଇଭିନିଂ ଯାଏଁ କଲ୍ କରା ଲଗେଇଛି, କଣ୍ଟିନ୍ୟୁ କଲ୍ କରୁଛି। ଏତେ ଥର ଆଟଲିଷ୍ଟ କଲ୍ଟା ରେସ୍ପଣ୍ଡ କରିକି କହିବାର ଗୋଟେ ଅଛି ନା ନାହିଁ? ଗୋଟେ ମଣିଷ ୱେଟ୍ କରୁଛି, କୋଉଠି ଗୋଟେ ଦେଖା କରିବା ନହେଲେ କୁଆଡ଼େ ଗୋଟେ ଯିବା, ଏତେ କଲ୍, ବାପରେ। ହଁ, ହସନି, କୁହ, ମଜାକ ଲାଗିଛି ନା କ'ଣ? ମୁଁ କେତେ କଲ୍, ହଁ ହେଲା ବୁଝିଲି ମେଡ଼ିକାଲ କାମ ଅଛି, ବଟ୍ ଆକ୍ଚୁଆଲି ଜଣେଇବା କଥା ନା ନାହିଁ?
ଓକେ, ସରି।
ଆରେ ସରି କଥା ପଡ଼ିନି ଏଠି, ହେଲା। ମୁଁ ତୁମକୁ କେତେ ଟାଇମ୍ ଯାଇ କଲ୍ କଲି, ମାନେ ମୁଁ ଆଫ୍ଟରନୁନ୍ 3ଟାରୁ ଯାଇ 6ଟା ଯାଇ ମୁଁ ୱେଟ୍ କରିଛି।
ବୁଝିଲି ଯେ ମେଡ଼ିକାଲ କାମ ଥିଲା ନା।
ସେଇଟା କଲ୍ କରିକି ଜଣାଯାଏ। ମୁଁ ଏତେ କଲ୍ କରୁଛି, ତୁମେ ଗୋଟେ ଚେକ୍ କରିଥିବ, ମିନିମମ୍ ତୁମକୁ ଗୋଟେ 20 କଲ୍ସ ଯାଇଥିବ, ହଁ ନା ନାହିଁ?
ଯାଇଛି।
ଦେନ୍?
ଯାହା ହେଲା ହେଲା, ସରି ମାଗୁଛି, ସରି।
ସରି କଥା ନାହିଁ ଯେ, ଦେଖ, ମେଡ଼ିକାଲ କେସ୍ ହଉ, ଯେକୌଣସି ବି ଦରକାର ହଉ, ଯାହା ମାନେ ଯେତେ ବଡ଼ ଏମର୍ଜେନ୍ସି ହେଉଛି ହଉ, ଆଟଲିଷ୍ଟ କଲ୍ଟା କରି ଜଣେଇଦେଲେ। ଦେଖ, ମୁଁ କାଲି ତୁମ ପାଇଁ ଗୋଟେ ଭଲ ସରପ୍ରାଇଜ୍ଟେ ପ୍ଲାନ୍ କରିଥିଲି, ଗୋଟେ ଜାଗାକୁ ମୁଁ ତୁମକୁ ନେଇଥାନ୍ତି କି ଯାହା ବି, ତ ସେ ଜାଗାରେ ମୁଁ ଯାଇକି ୱେଟ୍ କଲି, ତୁମେ ଆସିଲନି, ତ ମୋତେ ଖରାପ ଲାଗିଲା। ହଁ, ତୁମେ ଯଦି ସେ ଜିନିଷଟା ମୋତେ କଲ୍ କରି ଜଣେଇ ଦେଇଥାନ୍ତ, ତ ମୋତେ ସେମିତି ଲାଗିନଥାନ୍ତା ନା। ତ ନେକ୍ସଟ ଟାଇମ୍ରୁ ଯାହା ବି ଏମର୍ଜେନ୍ସି କେସ୍ ହଉ, ଯାହା ବି ହଉ, ମୋତେ ଆଟଲିଷ୍ଟ ଜଣେଇ ଦେଉଥିବ।
ଓକେ।
ଓକେ ନା? ହଉ ଛାଡ଼, ଯୋଉଟା ହେଲା ତ ହେଲା। କାଲି ତ ସରପ୍ରାଇଜ୍ଟା ହେଲାନି। ହଁ, ସରପ୍ରାଇଜ୍ଟା ଗୋଟେ ଦିନରେ ସରିଯିବନି ନା, ତ ଆଜି ଯିବା ସେଠିକି ଆଉ ସରପ୍ରାଇଜ୍ଟା ଦେଖିବ କ'ଣ ଆଉ କହିଦେଲେ ଥୋଡ଼ି ନା ସରପ୍ରାଇଜ୍ ରହିବ।
କୋଉଠି? ନ କହିଲେ କେମିତି ହବ?
ସେଠିକି ଗଲେ ଦେଖିବ ଆଉ।
ଚାଲ।
ଯିବା।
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 ଏଇଟାର ଅଧିକ ପାୱାରଟା।
କୁହ।
ଲାଗିଲା। ଖାଉନି।
ସବୁ ଖାଇବ।
ପିଉନି।
ସବୁ ପିଇବ।
ଆଗରୁ ମୋତେ ପଚାରିବା କଥା।
କ'ଣ ପାଇଁ ପିଉନ? ସୁପ୍ରେ ପ୍ରୋବ୍ଲେମ୍ କ'ଣ?
ଇଚ୍ଛା ନାହିଁ ବାସ୍।
ସବୁ ଇଚ୍ଛା ହବ।
ମୁଁ ଡିଲିଟ୍ କରିଦେଉଛି।
କ'ଣ ଇଏ ମ୍ୟାରେଜ୍ ହବ, ମୋତେ ଖାଉନି କିଛି। ମୋ ଭାଇ ଖାତା ପିନ୍ଧା ଘର ଖାଅ, ସେଥିପାଇଁ ଚୁଙ୍ଗୁଡ଼ି ପକେଇ।
रब्बा मेरे, तू क्या है?
ଗାଇସ୍, କାଲି ଆସିବି ଭାଇ, ମୁଁ ଏତେ ମାନେ ଟାୟାର୍ଡ଼, ମାନେ ନିଦ, ବୁଲାବୁଲି ଇଆଡ଼େ ସିଆଡ଼େ ଭିଡ଼ିଓ ଫିଡ଼ିଓ ବନେଇକି ଆସିକି ଏତେ ମାନେ ପିମ୍ପଲ୍ ଗୋଟେ କେମିତି ବାହାରିଛି ଦେଖୁନ। ମାନେ ଆସିକି ଶୋଇଗଲି ମୁଁ ଆଉ ମାନେ ଭିଡ଼ିଓ ଏଣ୍ଡ କରିବାକୁ ବି ଟାଇମ୍ ନାହିଁ ନା। ସକାଳୁ ଉଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଏଡ଼ିଟିଂ ବି ଅଛି, ଦୁନିଆ ଜିନିଷ ଅଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।